ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ କ୍ୟାନ୍ସର ୱିନର ରୋଜକୁ ବହୁତ ବହୁତ ସ୍ୱାଗତ ଏବଂ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସାରା ଭଲ ପାଇବା। କେମିତି ଅଛନ୍ତି? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ସବୁବେଳେ ବର୍ଷୁଥାଉ। ଆଜି ଜଣେ ଭାଇ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିଥିଲେ ଯେ ଗୋଟେ ଡାଏଟ୍ ପ୍ଲାନ୍ ବିଷୟରେ କୁହନ୍ତୁ ବୋଲି। ତେଣୁ ତାଙ୍କ ପାଇଁ ସ୍ପେସିଆଲି ଏଇ ଭିଡ଼ିଓଟା ମୁଁ ବନାଉଛି। ଡାଏଟ୍ ପ୍ଲାନ୍ ମୁଁ ଦୁଇଟା ପ୍ରକାର ଡାଏଟ୍ ପ୍ଲାନ୍ ବିଷୟରେ କହୁଛି ଯେ ଯେତେବେଳେ ଆପଣ କେମୋ ନେଉଛନ୍ତି, ଗୋଟେ ପେସେଣ୍ଟ କେମୋ ନେଉଛି, ସେତେବେଳେ ତା'ର ଡାଏଟ୍ ପ୍ଲାନ୍ କ'ଣ ହେବ? ସେତେବେଳେ ଯେତେବେଳେ ଆପଣ କେମୋ ନେଉଛନ୍ତି, ସେତେବେଳେ ଆପଣଙ୍କ ପାଟିକୁ ସବୁ ଜିନିଷ ପିତା ଲାଗେ। କାହାକୁ ଅଲଗା ଅଲଗା କେମୋର ଇଫେକ୍ଟ ପଡ଼େ। କାହାକୁ ଝାଡ଼ା ବିଲକୁଲ ହୁଏନି, କାହାକୁ ପତଳା ଝାଡ଼ା ହୁଏ, କାହାକୁ ଜ୍ୱର ହୁଏନି, କାହାକୁ ଜ୍ୱର ହୁଏ। ତେଣୁ ଆପଣଙ୍କୁ ଯେଉଁ ଜିନିଷଟା ଭଲ ଲାଗେ, ଆପଣ ସେଇ ଜିନିଷ ଖାଆନ୍ତୁ। ଆଇଁଷ ତ ଖାଇପାରିବେନି, ତେଲ ମସଲା ଆଇଁଷ ଏସବୁ ତ ଖାଇପାରିବେନି, ପୋଡ଼ା ଜିନିଷ ବି ଖାଇବେ ନାହିଁ। ଆଉ ସେତେବେଳେ ବଡ଼ି ପୁରା ଏସିଡ଼୍ ହେଇଯାଇଥାଏ। ତେଣୁ ଯେଉଁ ଜିନିଷଟା ଆପଣଙ୍କୁ ଭଲ ଲାଗେ, ଆପଣଙ୍କ ଯଦି ଡାଇବେଟିସ୍ ନାହିଁ, ଆପଣ କିଛି ଅଳ୍ପ ମିଠା ବି ନେଇପାରିବେ। ଆଉ ଆପଣ କ'ଣ କରିବେ ନା, ବେଶୀ ଲିକ୍ୱିଡ଼ ଫର୍ମରେ ନିଅନ୍ତୁ ଏବଂ ଫଳ, ସାଲାଡ଼ ଏସବୁ 10 ଦିନ ପର୍ଯ୍ୟନ୍ତ ଖାଆନ୍ତୁ ନାହିଁ। ଆଉ ସବୁ ପ୍ରକାର ଫଳ ବି ଖାଇବେନି। ଯେଉଁ ଫଳ ଆପଣଙ୍କୁ ସୁଟ୍ କରିବ, ଥଣ୍ଡା ଧରିବନି, ସେଇ ଫଳ ଆପଣ ଖାଆନ୍ତୁ। କେମୋ ନେଉଛନ୍ତି ବୋଲି ଖାଲି ବିଛଣାରେ ପଡ଼ି ରୁହନ୍ତୁ ନାହିଁ। ଆପଣ କିଛି ଚଲାବୁଲା କରନ୍ତୁ, ଯେମିତି ଆପଣଙ୍କୁ ଟିକେ ଡାଇଜେସନ୍ ହେବ। ଯେତିକି ଆପଣଙ୍କ ଦେହ ସହିପାରିବ, ସେତିକି ଚଲାବୁଲା କରନ୍ତୁ। ବାହାରକୁ ବେଶୀ ଯାଆନ୍ତୁ ନାହିଁ, ଆପଣଙ୍କର ଇନଫେକ୍ସନ୍ ହେବାର ଚାନ୍ସ ଥାଏ। ତେଣୁ କେମୋ ନେଲା ବେଳେ ଆପଣ ଏଇ ସବୁ ପ୍ରିକସନ୍ କରନ୍ତୁ। ଆପଣଙ୍କୁ ଯେଉଁ ଜିନିଷଟା ଭଲ ଲାଗେ, ଆପଣ ସେଇ ଜିନିଷ ଖାଆନ୍ତୁ। ପେଟକୁ ପୁରା ଭର୍ତ୍ତି ରଖନ୍ତୁ। ଯଦି ଆପଣ ଖାଇପାରୁନାହାନ୍ତି, ଆପଣ କ'ଣ କରନ୍ତୁ ନା, ଯେଉଁ ଲିକ୍ୱିଡ଼ ଫର୍ମ, ଭାତ, ଡାଲି, ତରକାରୀ ସବୁ ଗ୍ରାଇଣ୍ଡିଙ୍ଗ କରିକିରି ତଣ୍ଟି ପାଖରେ ଛାଡ଼ି ଦିଅନ୍ତୁ। କାରଣ ପେଟଟା ଫୁଲ୍ ରହିବା ଦରକାର। ପେଟ ଯଦି ଫୁଲ୍ ନ ରହିବ, ତାହେଲେ ଆପଣଙ୍କୁ ଏ କେମୋ ବହୁତ ସାଇଡ଼୍ ଇଫେକ୍ଟ ଦେଖେଇବ। ଆଉ ଆପଣ କୌଣସି ଆୟୁର୍ବେଦିକ ସପ୍ଲିମେଣ୍ଟ ନିଅନ୍ତୁ ନାହିଁ। କେମୋ ନେଇକି ଲୋକ ଯେଉଁ ବିଟ୍ ଗାଜର ଜୁସ୍ ଆଉ ଆମ୍ଲା, ଏଲୋଭେରା ଏସବୁ କେମୋ ନେବା ସମୟରେ ସେସବୁ କରନ୍ତୁ ନାହିଁ। ଏସବୁ ଆପଣଙ୍କ ବଡ଼ିକୁ ହୁଏତ ରକ୍ଷା କରେ, କିନ୍ତୁ କେମୋର ଇଫେକ୍ଟଟା ଆପଣଙ୍କ ଶରୀରରେ କମେଇ ଦେବ। ତେଣୁ ଆପଣଙ୍କର ପଇସା ଅଯଥା ନଷ୍ଟ ହେବ। ତେଣୁ ଆପଣ ସେ ଭୁଲ କରନ୍ତୁ ନାହିଁ। ଆଉ ଯେତେବେଳେ ଆପଣଙ୍କର କେମୋ ସରିଯାଉଛି, ସର୍ଜରୀ ସରିଯାଉଛି, ସେତେବେଳେ ଆପଣ କ'ଣ ଡାଏଟ୍ ପ୍ଲାନ୍ ନେବେ? ଆପଣ ଟିକେ ଭିଟାମିନ୍ ଜିନିଷ ନିଅନ୍ତୁ, ଆପଣ ନ୍ୟୁଟ୍ରିସନ୍, ପ୍ରୋଟିନ୍ ଜାତୀୟ ଜିନିଷ ନିଅନ୍ତୁ। ଆପଣ କ'ଣ କରନ୍ତୁ, କିଛି ହଳଦୀ ମୁଁ ଖାଉଛି, ସପ୍ତାହରେ 4 ଦିନ ଖଣ୍ଡେ ହଳଦୀ ଖାଉଛି। ଆଉ ଯେତେବେଳେ ଆଭେଲେବଲ୍ ହେଉଛି, ଅଁଳା ଖାଉଛି। ଅଁଳା ଜୁସ୍ କରୁନି, ହଳଦୀ ବି ଜୁସ୍ କରୁନି, ମୁଁ ଦାନ୍ତରେ ଚୋବେଇକି ଖାଉଛି। ସେସବୁ ଖାଆନ୍ତୁ। ଆଉ ଯାହା ଆପଣଙ୍କୁ ଭଲ ଲାଗେ, ନର୍ମାଲ୍ ଡାଏଟ୍। ଆପଣଙ୍କର ଡାଇବେଟିସ୍ ନାହିଁ, ଆପଣ ଚୁଡ଼ା କଦଳୀ ଖାଇପାରିବେ, ରୁଟି ସନ୍ତୁଳା ଖାଇପାରିବେ, କିଛି ଫ୍ରୁଟ୍ସ, କଞ୍ଚା ଫ୍ରୁଟ୍ସ ଖାଇପାରିବେ, ପିଜୁଳି, ସେଓ ଆଉ କମଳା, ଏସବୁ ଫ୍ରୁଟ୍ସ ସବୁଦିନ କିଛି କିଛି କଞ୍ଚା ଫ୍ରୁଟ୍ସ ଆଉ ସାଲାଡ଼ ଆପଣ ଖାଆନ୍ତୁ। ଆଉ ଭାତ, ଡାଲି, ତରକାରୀ ନର୍ମାଲ୍ ଖାଆନ୍ତୁ। ଚିନି ବେଶୀ ଖାଆନ୍ତୁ ନାହିଁ। ଆଉ ଯେଉଁ ପ୍ୟାକେଟ୍ ଖାଦ୍ୟ, ଯେଉଁ chowmein, Maggi, pasta, biscuit, bread, ଯେଉଁ ପାଉଁରୁଟି, ଏସବୁ ଖାଆନ୍ତୁ ନାହିଁ। ଆପଣ ତା ବଦଳରେ ଦଲିଆ, ମାଣ୍ଡିଆ, ଛତୁଆ ଘରେ ତିଆରି କରିକି ଖାଇପାରିବେ। ଆପଣ ପ୍ରତ୍ୟେକ ଦିନ କିଛି କଞ୍ଚା, ମାନେ ମୁଗ ଗଜା, ବୁଟ ଗଜା, ଏସବୁ ଅଙ୍କୁରିତ ଖାଦ୍ୟ ନିଅନ୍ତୁ। ଆଉ ବେଶୀ ଆଇଁଷ ଖାଆନ୍ତୁ ନାହିଁ। ବେଶୀ ଆଇଁଷ ଖାଇଲେ କ'ଣ ହେବ ନା, ଆପଣଙ୍କର ତେଲ ମସଲା ଆପଣଙ୍କ ଦେହକୁ ଯିବ, ଯେଉଁଟାକି ଆପଣଙ୍କର ଇମ୍ୟୁନିଟି ସିଷ୍ଟମକୁ ପ୍ରଭାବିତ କରିବ। ପାଞ୍ଚଟା ମରୁ ଦୂରେଇକି ନିଅନ୍ତୁ: ମସଲା, ମଇଦା, ମଦ, ମାଂସ ଆଉ ମିଠା, ଏଇ ପାଞ୍ଚଟା ମରୁ ଦୂରେଇକି ରହିଲେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ ଏବଂ ଆପଣ ସବୁବେଳେ ସୁସ୍ଥ ରହିବେ। ଆଉ କିଛି ଯୋଗ, ପ୍ରାଣାୟାମ ଆଉ ଏକ୍ସରସାଇଜ୍ କରନ୍ତୁ। କିଛି ଯଦି ସମୟ ବାହାର କରି 15 ମିନିଟ୍, ଅଧଘଣ୍ଟେ ଚାଲନ୍ତୁ ଏବଂ ପାଣି ଆପଣଙ୍କ ଶରୀରକୁ ଯେତିକି ଦରକାର ପାଣି, 3 ଲିଟରରୁ 4 ଲିଟର ପାଣି ପିଅନ୍ତୁ ଆଉ ଚଲାବୁଲା କରନ୍ତୁ, ଯେମିତି ରାତିରେ ବି ଆପଣଙ୍କୁ ଭଲ ଭାବରେ ନିଦ ହେବ। ଏମିତି ଖାଦ୍ୟ ନେବା ଦ୍ୱାରା କିଛି ଇଏ ନିଅନ୍ତୁ, ଫ୍ରୁଟ୍ସ ଆଉ କ୍ଷୀର, ଛେନା, ଦହି, ଯେଉଁଟା ଆପଣଙ୍କୁ ସୁଟ୍ କରେ ସେସବୁ ଖାଦ୍ୟ ଆପଣ ନେଇପାରିବେ। ଆଉ ମୁଁ ଜଣେ ପିଓର ଭେଜିଟେରିଆନ୍, ତେଣୁ ଏସବୁ ଖାଦ୍ୟ ମୁଁ ନିଜେ ନେଉଛି। ଆପଣମାନଙ୍କୁ ନିଜେ ନେଇକି ବି ମୁଁ ସୁସ୍ଥ ଅଛି। ତେଣୁ ସେଥିପାଇଁ ମୁଁ କହିଲି, ଆପଣମାନେ ବି ଏସବୁ ଖାଦ୍ୟ ନିଅନ୍ତୁ, ନିଜକୁ ସୁସ୍ଥ ରଖନ୍ତୁ, ସୁରକ୍ଷିତ ରଖନ୍ତୁ, ଖୁସିରେ ରୁହନ୍ତୁ, ହସନ୍ତୁ, ଅନ୍ୟକୁ ହସାନ୍ତୁ ଏବଂ ଆପଣ ନିଜର କେୟାର ନେବା ସହିତ ଅନ୍ୟର କେୟାର ନିଅନ୍ତୁ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।